15.3 ଓଭର, 173 ରନ୍। 27 ବଲରେ 59 ରନ୍ ଦରକାର। ଲାଷ୍ଟ 26 ବଲରେ 16 ରନ୍ ଏବଂ 7 ୱିକେଟ୍। ଦର୍ଶକ ବନ୍ଧୁ, ଜିତା ହୁଆ ମ୍ୟାଚ୍କୁ କେମିତି ହରାଯାଏ ତାହା ଆରସିବି ଠାରୁ ଶିଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଦଳର ସ୍କୋର 173 ହୋଇଯାଇଥିଲା। 15.3 ଓଭରରେ ଦଳ 173 ରନ୍ କରିନେଇଥିଲା। ମାତ୍ର 27 ବଲରେ 59 ରନ୍ ଦରକାର ହେଉଥିଲା। ହେଲେ ଶେଷ ମୁହୂର୍ତ୍ତରେ ଲାଷ୍ଟ 26 ବଲରେ ମାତ୍ର 16 ରନ୍ ହିଁ କରିପାରିଥିଲା ଆରସିବି, ଯେଉଁଥିରେ 7 ୱିକେଟ୍ ହରାଇଥିଲା। ଦର୍ଶକ ବନ୍ଧୁ, 231 ରନ୍ ଗୋଟିଏ ବଡ଼ ଟୋଟାଲ ହୋଇଥିଲେ ବି ଦଳର ଓପନର ଫିଲିପ ସାଲ୍ଟ ଏବଂ ବିରାଟ କୋହଲି ମ୍ୟାଚ୍କୁ ନିଜ ହାତକୁ ନେଇ ଆସିଥିଲେ। ଫିଲିପ ସାଲ୍ଟ ଯିଏକି 62 ଏବଂ ବିରାଟ କୋହଲି ଯିଏକି 43 ରନ୍ର ଭଲ ପାରି ଖେଳିଥିଲେ। ଏମିତି ଲାଗୁଥିଲା ଆରସିବି ନିଶ୍ଚିତ ଏହି ମ୍ୟାଚ୍କୁ ବିଜୟୀ କରିନେବ। ହେଲେ ଦଳର କିଛି ଭୁଲ ନିଷ୍ପତ୍ତି ଏବଂ ଲୋୟର ଅର୍ଡରର ବ୍ୟାଟ୍ସମ୍ୟାନମାନଙ୍କ ବିଫଳତା ଯୋଗୁଁ ଏହି ମ୍ୟାଚ୍କୁ ଆଜି ପରାଜୟର ସମ୍ମୁଖୀନ ହୋଇଛି ଆରସିବି ଏବଂ ଟପ୍ ଟୁରୁ ମଧ୍ୟ ବାହାର ହୋଇଯାଇଛି ଆରସିବି। ଦର୍ଶକ ବନ୍ଧୁ, ଫିଲିପ ସାଲ୍ଟ ଏବଂ ବିରାଟ କୋହଲି ପରେ ମୟଙ୍କ ଅଗ୍ରୱାଲକୁ ଦଳ ପଠାଇଥିଲା, ଯେଉଁଟାକି ଗୋଟିଏ ଭୁଲ ନିଷ୍ପତ୍ତି ଥିଲା। ମୟଙ୍କ ଅଗ୍ରୱାଲ 10ଟି ବଲରେ ମାତ୍ର 11 ରନ୍ କରିଥିଲେ। ସେହିଭଳି ରଜତ ପାଟିଦାର ଯିଏକି 16ଟି ବଲରେ ମାତ୍ର 18 ରନ୍ ହିଁ କରିପାରିଥିଲେ। ଜିତେଶ ଶର୍ମା ଠିକ୍ଠାକ୍ 24 ରନ୍ କରିଥିଲା ବେଳେ ଦଳ ରୋମିଓ ସେଫାର୍ଡ ଏବଂ ଟିମ୍ ଡେଭିଡଙ୍କ ଉପରେ ନିର୍ଭର କରୁଥିଲା। ହେଲେ ରୋମିଓ ସେଫାର୍ଡ ଯିଏକି 0 ରନ୍ କରି ଆଉଟ୍ ହୋଇଥିଲା ବେଳେ କୁନାଲ ପାଣ୍ଡ୍ୟା ମାତ୍ର 8 ରନ୍ କରିଥିଲେ। ସେହିଭଳି ଟିମ୍ ଡେଭିଡ ଯିଏକି 1 ରନ୍ ହିଁ କରିପାରିଥିଲେ। ଦର୍ଶକ ବନ୍ଧୁ, ଟିମ୍ ଡେଭିଡଙ୍କୁ କୁନାଲ ପାଣ୍ଡ୍ୟାଙ୍କ ଜାଗାରେ ପଠାଇବାର ଥିଲା। ହେଲେ କୁନାଲ ପାଣ୍ଡ୍ୟାଙ୍କୁ ଟିମ୍ ଡେଭିଡଙ୍କ ପୂର୍ବରୁ ପଠାଇବା ଗୋଟିଏ ଭୁଲ ନିଷ୍ପତ୍ତି ଥିଲା। ସେହିଭଳି ମୟଙ୍କ ଅଗ୍ରୱାଲଙ୍କୁ ମଧ୍ୟ ଖେଳାଇବା ଗୋଟିଏ ବଡ଼ ଭୁଲ ନିଷ୍ପତ୍ତି ଥିଲା। ସେହିଭଳି ସନ୍ ରାଇଜର୍ସ ହାଇଦ୍ରାବାଦର ବୋଲର ଭାବେ ପାଟ୍ କମିନ୍ସ ଯିଏକି ତିନୋଟି ୱିକେଟ୍ ନେଇଥିଲେ ଏବଂ ଏସ୍ଆର୍ ମଲିଙ୍ଗା ଯିଏକି ଦୁଇଟି ୱିକେଟ୍ ନେଇ ଆରସିବିର ଟପ୍ ଟୁର ରାସ୍ତାରେ କଣ୍ଟା ସାଜିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କେଉଁ ଖେଳାଳିଙ୍କ ପାଇଁ ଆଜି ଆରସିବିକୁ ହାରର ସାମ୍ନା କରିବାକୁ ପଡ଼ିଛି? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।